ଭଗବାନଙ୍କ ଉପରେ ଭରସା ରଖ ନାହିଁ। ଏମିତି ବି ହୋଇପାରେ ଭଗବାନ ତୁମ ଉପରେ ଭରସାରେ ଥିବେ। ସବୁବେଳେ ପରିଶ୍ରମ ନୀରବତାର ସହ କରିବା ଉଚିତ, ଯେମିତି ସଫଳତା କୋଳାହଳ ସୃଷ୍ଟି କରିପାରିବ। ସ୍ୱପ୍ନ ଦେଖୁଥିବା ଲୋକଙ୍କୁ ରାତି ଭଲ ଲାଗେ, ସ୍ୱପ୍ନ ସାକାର କରିବାକୁ ଚାହୁଁଥିବା ଲୋକଙ୍କୁ ଦିନ ଛୋଟ ଲାଗିଥାଏ। ଯେଉଁ ରାସ୍ତାରେ ଆପଣ ଏକୁଟିଆ ରହିଯାଇଛନ୍ତି, ତେବେ ବୁଝି ନିଅନ୍ତୁ ଆପଣ ସଠିକ୍ ରାସ୍ତାରେ ଚାଲୁଛନ୍ତି, କାହିଁକି ନା ସତ୍ୟତାର ରାସ୍ତାରେ କେହି ବି ସାଥିରେ ନଥାନ୍ତି, ଏକା ହିଁ ଚାଲିବାକୁ ପଡ଼ିଥାଏ। ସମ୍ମାନ କିଏ ଦେଉ ବା ନ ଦେଉ, ସେଥିରେ କିଛି ଯାଏ ଆସେ ନାହିଁ, କିନ୍ତୁ ତୁମେ ତୁମ କର୍ତ୍ତବ୍ୟ କରିଚାଲ, ସମୟ ତାର ସଠିକ୍ ଜବାବ ଦେଇପାରିବ। ଯିଏ ସମ୍ମାନ ମିଳିଲେ ବି ଗର୍ବ କରିନାହିଁ, ଯିଏ ଅପମାନ ହେଲା ପରେ ବି ରାଗି ନାହିଁ ଏବଂ ରାଗିଯାଇ ବାଧିଲା ଭଳି କଥା କହେ ନାହିଁ, ବାସ୍ତବରେ ସେ ହିଁ ମହାନ ହୋଇଥାଏ। ଜୀବନରେ ମୋତେ ଗୋଟେ କଥା ଶିଖେଇଦେଲା ଏ ଜୀବନ, ନିଜକୁ ନିଜେ ହିଁ ଖୁସିରେ ରଖିବ, କେବେ କାହାଠାରୁ କୌଣସି ଜିନିଷ ଆଶା କରିବନି, ଖୁସି ହେଉ ବା ଦୁଃଖ। ଜାଗ୍ରତ ହୁଅ, ନିଜକୁ ପ୍ରସ୍ତୁତ କର, ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବା ପର୍ଯ୍ୟନ୍ତ ବିଶ୍ରାମ ପାଇଁ ତରବର ହୁଅ ନାହିଁ। ଜୀବନରେ ଏମିତି କିଛି ଭୁଲ କରନା ଯେଉଁଥିପାଇଁ ନିଜ ମା ବାପାଙ୍କୁ ଅନ୍ୟ କାହା ଆଗରେ ମୁଣ୍ଡ ନୁଆଁଇବା ପାଇଁ ପଡ଼ିବ। ମାତ୍ର 5 ସେକେଣ୍ଡ ହସରେ ଏକ ସୁନ୍ଦର ଫଟୋଟିଏ ଉଠାଯାଇ ପାରୁଛି, ତେବେ ପ୍ରତି ମୁହୂର୍ତ୍ତରେ ହସ ହସ ମୁହଁରେ ଜୀବନର ଚିତ୍ରପଟ କେତେ ଯେ ସୁନ୍ଦର ହୋଇପାରନ୍ତା। ମଣିଷର ଅସଲ ଚରିତ୍ର ତେବେ ସାମ୍ନାକୁ ଆସିଥାଏ ଯେବେ ସେ ନିଶାରେ ଥାଏ। ସେ ନିଶା ଧନର ହେଉ, ସେ ନିଶା ପଦର ହେଉ ବା ସେ ନିଶା ମଦର ହେଉ। ଯଦି ତୁମେ ଠିକ୍, ତେବେ ଠିକ୍ ବୋଲି ପ୍ରମାଣ କରିବା କିଛି ଦରକାର ନାହିଁ। ସର୍ବଦା ଠିକ୍ ହୋଇ ରୁହ, ପ୍ରମାଣ ସମୟ ନିଜେ ଦେବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ସବସ୍କ୍ରାଇବ୍ କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।